ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ଦେଖନ୍ତୁ କି ତ ଫାଷ୍ଟ ରହିଛି, ଯେତେବେଳେ ବି ଯେ ଦେଖିବେ କି ଆମର ଯେକୌଣସି ବି ଅଠା ଦେଖିବେ ଆମର ହାତରେ ଯେତେବେଳେ ବି ଏମିତିକି ଲାଗିଯାଇଥାଏ, ତ ଆମେ ତାକୁ ଛଡ଼େଇ ପାରିନଥାଏ। ଯଦି କି ଏମିତିକି ପୁରା ଜୋରସେ ଲାଗିଯାଇଥିବ, ତାହେଲେ କି ଆମର ତା'ର ଚମଡ଼ା ସହ ପୁରା ଆମର ସ୍କିନ୍ ସହ ପୁରା ଏମିତି ତ ଉଠି ଆସେ। ତ ଆମେ ତାକୁ କ'ଣ କରିବୁ ନା, ତାକୁ ଖୁବ୍ ସହଜରେ ଆମେ ଛଡ଼େଇ ପାରିବା। ତ ଆମର ଟିକେ ଲୁଣ ଆମେ ସେଥିରେ କି ଟିକେ ଭଲ ଭାବରେ ଲୁଣ, ଯାହାକି ଜଏଣ୍ଟ ହେଇକି ପୁରା ରହିଯାଇଥିବ ଆମର ଚିପକି ହେଇକି, ତାକୁ ଟିକେ ଏମିତି ଲୁଣ ଆମେ ଦେଇନେବା। ତ ଭଲ ଭାବରେ ଲୁଣଟିକୁ ଦେଇକି ଏମିତି ଆମେ ଘଷି ନେବା କି ଟିକେ ହାଲକା ଭାବରେ, ସେ ଆପେ ଆପେ ପୁରା ବଢ଼ିଆ ସେ ପୁରା ଛାଡ଼ିଯିବ। ତ ଯେତେ ଜୋରସେ ବି ଲାଗିଥାଉ, ଦେଖିବେ କି ବହୁତ ବଢ଼ିଆ ସେ ସହଜରେ କି ଛାଡ଼ିଯିବ ଆଉ ଆମର ଜମା ବି ସେ ଲାଗି ହେଇକି ରହିବ ନାହିଁ। ତ ଏମିତି କରିକି ଆପଣଙ୍କର ହାତରେ ଯଦି ଅଠା କି କିଛି ଲାଗୁଛି ଏମିତି ଟାଇପ୍ରେ, ତାହେଲେ କି ଆପଣ ଏଇ ଟାଇପ୍ରେ ଛଡ଼େଇ ପାରିବେ। ତ ତାପରେ ଦେଖନ୍ତୁ କି ଆମର ଏଠି ଯେକୌଣସି ବି ଏମିତି ଆମର ବାସନ, ତ ଯାହା ବି ଆପଣଙ୍କର ଏଇ ଟାଇପ୍ରେ ଡିଜାଇନରେ ହେଇଥାଉ, ଦେଖିବେ ସାଇଡ଼୍ରେ ବହୁତ ସାରା ଲାଗିଥାଏ। ତାକୁ ଆମକୁ ମଇଳା ଗୁଡ଼ିକ ଛଡ଼େଇବାକୁ ହେଲେ ଆମେ ଖୁବ୍ ସହଜରେ କି ଛଡ଼େଇ ପାରିବା। ତ ଏମିତିରେ କି ଆମେ ସେପ୍ଟିପିନ୍ରେ କି ସବୁ ମଇଳାକୁ ବାହାର କରିନେବା, ଏତେ ବଢ଼ିଆ ସେ ଛାଡ଼ିଯିବ। ଯାହାକି ଦେଖିବେ ଗୋଟେ ଗୋଟେ ଲେୟାରରେ ଏମିତି ଲାଗିଯାଇଥାଏ। ଆମେ ତ ଏମିତି ଲିକ୍ୱିଡ଼ ଦେଇକି ତାକୁ ସଫା କରିଦେଇଥାଉ, କିନ୍ତୁ ତା'ର ଡିଜାଇନ୍ ଗୁଡ଼ିକରେ ଦେଖିବେ ବହୁତ ସାରା ଏମିତି ମଇଳା ଥାଏ, କିନ୍ତୁ ଆମେ ତାକୁ ଜାଣିପାରିନଥାଉ। ତାକୁ ଯଦି ଆମେ ଏମିତିକି ସଫା କରିନେବା, ତ ସେ ପୁରା ଭଲ ଭାବରେ କି ଛାଡ଼ିଯିବ। ତ ଏମିତି ଆମେ ତାକୁ ସଫା କରିନେବା, ସେ ବହୁତ ବଢ଼ିଆ ସେ ତ ସଫା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଆମର ଯେକୌଣସି ବି ମସଲା ପ୍ୟାକେଟ୍ ଆମେ ତାକୁ ବାହାର କରି ଆମେ କାଟି ଦେଇଥାଉ, ତାପରେ କି ଆମର ଡବାରେ ରଖିଦେଇଥାଉ। ତାପରେ କି ଏକ୍ସଟ୍ରା ଯାହାକି ଆମର ରହିଯାଉଛି, ଆମେ ତାକୁ ପ୍ୟାକେଟ୍ କରିକି ରଖିବାକୁ ହେଲେ ଆମର କ'ଣ କରିବା ନା, ଦୁଇଟି ସାଇଡ଼୍ରେ ଆମେ ତାକୁ ମୋଡ଼ି ନେଲା ପରେ ତ ସେଇଥିରେ କି ଆମେ ଏମିତି ମୋଡ଼ି ନେବା ଠିକ୍ ଭାବରେ କି। ତାପରେ ଆମର ପେନ୍ର କେପ୍ ଯାହାକି ଅଛି, ତ ସେଇ କେପ୍କୁ ଆମେ ସେଥିରେ କି ଲଗେଇ ନେବା। ଦେଖିବେ ସେ ପୁରା ଟାଇଟ୍ ହେଇକି ଆମର ବଢ଼ିଆ ଭାବରେ କି ଲାଗି ହେଇକି ପୁରା ଚିପକି ହେଇକି ପୁରା ଟାଇଟ୍ ସେ ଆମର ରହିଯିବ, ଯାହାକି ବିଲକୁଲ ହିଁ ଖସିବନି କି ତା'ର ଭିତରକୁ ବିଲକୁଲ ଏୟାର ବି ପଶିବନି। ତ ପୁରା ପ୍ୟାକେଟ୍ଟି ବଢ଼ିଆ ଭାବରେ କି ପୁରା ଆମର ରହିଥିବ, ଜମା ବି ଜିନିଷଟି ଖରାପ ବି ହେବ ନାହିଁ। ତ ଏମିତି କରିକି ଆପଣ ଭଲ ଭାବରେ କି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କେପ୍ଟିକୁ ଲଗେଇକି ଆମେ ତାକୁ ରଖିପାରିବା। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଗ୍ୟାସ୍ ଆମର ସିଲିଣ୍ଡରଟି ଆମେ ଯେଉଁଠି ବି ରଖିଥାଉ, ସେ ଜାଗାରେ ଦେଖିବେ କି ପୁରା ଏମିତି ଚିହ୍ନ ପୁରା ହେଇଯାଇଥାଏ। ତ ତାକୁ ଆମକୁ ସଫା କଲେ ଏମିତି ଭଲସେ ଛାଡ଼ି ନଥାଏ। ଆମେ ଏମିତି କିଛି ଦେବାନି, ଖାଲି ଆମର ଟିକେ ସେମ୍ପୁକୁ ଦେଇନେବା। ତାପରେ କି ଆମେ ଏମିତି କିଛି ସ୍କ୍ରବରରେ ତ ତାକୁ ଆମେ ଘଷିକି ସଫା କରିନେବା ବହୁତ ବଢ଼ିଆ ଭାବରେ। ଆଉ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବନି, ସେ ପୁରା ଭଲ ଭାବରେ କି ଛାଡ଼ିଯିବ ଟିକେ ସେମ୍ପୁକୁ ଆମେ ଦେଇସାରିଲା ପରେ। ତ ଗ୍ୟାସ୍ ଆମର ତଳ ପାଖରେ କି ଯାହା ରହିଛି ଏମିତି ସବୁ ଚିହ୍ନ ହେଇଯାଇଛି, ଦେଖିବେ କି ଖୁବ୍ ସହଜରେ ବଢ଼ିଆ ଭାବରେ କି ଛାଡ଼ିଯିବ। ତ ଏମିତି କରିକି ଆମେ ଦେଖନ୍ତୁ, ଯେତେ ସାରା ବି ଏମିତି ଲାଗିଥିବ, ସେ ବଢ଼ିଆ ସେ ତାକୁ ଘଷି ନେବା ଦ୍ୱାରା, ତ ଏମିତି କରିକି ଆମେ ତାକୁ ସଫା କରିବା, ଦେଖିବେ କି ବହୁତ ବଢ଼ିଆ ସେ ଛାଡ଼ିଯିବ ଆଉ ଆମର ସେ ଜାଗା ବି ଜମା ବି ଖରାପ ହେବ ନାହିଁ। ତ ଏମିତି କରିକି ମୁଁ ତାକୁ ଯେତେବେଳେ ବି ସଫା କରିନେଲି, ଦେଖିବେ ବହୁତ ସୁନ୍ଦର ସେ ସଫା ହେଇଯିବ ଆଉ ଶୀଘ୍ର ବି ସେ ଜାଗାରେ ଆଉ ଜଙ୍କଟି ଲାଗିବନି। ତ ଏମିତି ସଫା କରିଦେବା ଦ୍ୱାରା ଦେଖିବେ କି ଆପଣଙ୍କର ପୁଣି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ସେ ଜାଗାଟି ସଫା ରହିବ। ନହେଲେ କି ଆମେ ଗ୍ୟାସ୍ ଆମର ସିଲିଣ୍ଡରଟି ରଖି ରଖି ସେ ଗୋଟେ ଜାଗାରେ କି ଦେଖିବେ ସେ ଜାଗାଟି ପୁରା ଖରାପ ହେଇଯାଇଥାଏ। ଆଉ ଆପଣଙ୍କର ଖାସ୍ କରିକି ଆପଣ ଧ୍ୟାନ ଦେଇକି ଯେତେବେଳେ ବି ରଖିବେ, କିଛି ଗୋଟେ ତା ତଳେ ଆମର ସିଲିଣ୍ଡର ତଳେ ପକେଇକି ଏମିତି କିଛି ରଖିପାରିବେ, ଯାହାକି ଆମର ଏମିତି ଟାଇଲ୍ସ ଗୁଡ଼ିକ ବିଲକୁଲ ହିଁ ଖରାପ ଆଉ ହେବ ନାହିଁ। ତ ଆମର ଦେଖିବା ଚାଲନ୍ତୁ ନେକ୍ସଟ କ'ଣ ରହିଛି। ତ ଏଠି ଆମର ସେପ୍ଟିପିନ୍ଟି ଆମେ ଯେତେବେଳେ ବି ତାକୁ ଦେଖିବେ କି ପିନ୍ଟି ଆମେ ଲଗେଇଥାଉ ଆମର ଶାଢ଼ୀରେ କି, ତ ଏମିତି ପଛ ପାଖରେ କି ପୁରା ଲାଗି ହେଇକି ଗୁଡ଼େଇ ହେଇଯାଏ। ତାପରେ କି ଆମର ପୁରା ଆମର ଯେଉଁ ଜିନିଷରେ ବି ଆମେ ଡ୍ରେସ୍ ହଉ, ଶାଢ଼ୀ ହଉ, ଯେଉଁଥିରେ ବି ପିନ୍ଟି ଲଗେଇଥାଉ, ସେ ଜାଗାଟି ପୁରା ଆମର ନଷ୍ଟ ହେଇଯାଏ। କିନ୍ତୁ ବିଲକୁଲ ହିଁ ତା'ର ତ ତାପରେ କି ଆମେ ଏମିତି ସେ ଆମର ନେଲ୍ ପଲିସ୍କୁ ଲଗେଇ ନେବା ଆମର ସେ ପିନ୍ରେ କି ପଛ ସାଇଡ଼୍ରେ କି। ତ ଦେଖିବେ କି ବହୁତ ବଢ଼ିଆ ଭାବରେ ଆମର ସେଠି ତା'ର ଶୁଖିଯିବା ପରେ ଆପଣ ଯେତେବେଳେ ବି ତାକୁ ୟୁଜ୍ କରୁଛନ୍ତି, ଆମର ପିନ୍ ଅପ୍ କରୁଛନ୍ତି ଡ୍ରେସ୍ କି ଶାଢ଼ୀରେ, ତ ସେ ଜାଗାଟି ଜମା ବି ଆମର ଗୁଡ଼େଇ ହେଇକି ଯେମିତିକି ଲାଗିଯାଏ, ସେମିତି ବିଲକୁଲ ହିଁ ହେବ ନାହିଁ। ତ ତାପରେ କି ରହିଛି ଆମର ଏଠି ଦେଖନ୍ତୁ, ଗ୍ଲାସ୍ଟିରେ ଆମେ କ'ଣ କରିବୁ ନା, ଆମର ସେଫ୍ଟି ପିନ୍ରେ ବହୁତ ସାରା ବଢ଼ିଆ କାମ ଅଛି, ଯାହାକି ଏମିତି ପିନ୍ଟି ଆମର ବିଲକୁଲ ହିଁ ଧାର ନଥାଏ, ଆମେ ତାକୁ ପିନ୍ ଲଗେଇ ପାରିନଥାଉ, ଧାରଟି କମିଯାଇଥାଏ। ଆମେ ତାକୁ ଗ୍ଲାସ୍ରେ ଏମିତି ତାକୁ ଘଷି ଦେବା ଦ୍ୱାରା ଦେଖିବେ କି ବହୁତ ବଢ଼ିଆ ସେ ପୁରା ଧାର ହେଇଯିବ ଆଉ ଆମର ପିନ୍ଟି ପୁରା ନୂଆ ଭଳି ହେଇଯିବ। ତାକୁ ଏମିତି ଗ୍ଲାସ୍ରେ ଏତେ ସୁନ୍ଦର ସେ ପୁରା, ଯାହାକି ଦେଖିବେ କି ପିନ୍ଟି ଯେତେବେଳେ ବି ଲଗେଇଥାଉ ତ ବିଲକୁଲ ହିଁ ତା'ର ଧାରଟି ଚାଲି ଯାଇଥାଏ ସାମ୍ନା ମୁନି ପାଖରେ କି। ତ ଏମିତି କରିକି ଆପଣ ଆକୁ ଗ୍ଲାସ୍ରେ ତାକୁ ଘଷିଦେବେ, ସିଏ ଦେଖିବେ କି ବହୁତ ବଢ଼ିଆ ସେ ତା'ର ଧାର ହେଇଯିବ। ତ ତାପରେ ତାକୁ ଆପଣ ପୁଣି ବଢ଼ିଆ ଭାବରେ ୟୁଜ୍ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଏଥିରେ କି ଆମେ କ'ଣ କରିବୁ ନା, ଏଇଠି ଦେଖନ୍ତୁ, ଆମର ଗୋଟେ ଆମର ହେୟାର ରିବନ୍ଟିକୁ ନେଇଗଲେ ଆଉ ଏଇ ଟାଇପ୍ରେ ଦେଖିବେ କି କିଛି ଏମିତି ଲେସ୍ ଫିତା ଟାଇପ୍ରେ। ତ ତାକୁ ଆମେ ଏଇ ଟାଇପ୍ରେ ତାକୁ ଦେଖନ୍ତୁ ଗୋଟେ ଡିଜାଇନଟି ବନେଇ ନେବା, ଯାହାକି ନର୍ମାଲ୍ ଏମିତି ଆମର ହେୟାର ରିବନ୍ରେ ବହୁତ ହି ସୁନ୍ଦର ଭାବରେ ଆମେ ତାକୁ ମୋଡ଼ିକି ଯେମିତିକି ଡିଜାଇନଟି ଆମର ଥାଏ, ତ ସେଇ ଟାଇପ୍ରେ କି ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଆମେ ମଝିରେ କି ଗୋଟିଏ ତାକୁ ସିଲେଇ କରିନେବା। ତ ଏମିତି କିଛି ଗୋଟେ ଏମିତି ଦେଇଦେବା ଆମର ବଲ୍ ଟାଇପ୍ରେ, ଯାହାକି ଗୋଟେ ଡିଜାଇନ୍ ଟାଇପ୍ରେ ଆମର ଲାଗିବ ଆଉ ଭଲ ବି ଲାଗିବ, ଭଲ ଦେଖାଯିବ। ତ ଆମେ ତାକୁ ଏମିତିରେ କି ମଝିରେ ଦେଖନ୍ତୁ ଗୋଟେ ଡିଜାଇନଟି ଏମିତି ବନେଇ ସାରିଲା ପରେ, ତ ଆମର ସେ ହେୟାର ରିବନ୍ରେ ତ ତାକୁ ଆପଣଙ୍କର ନ ଆମର ଏମିତି ବଲ୍ଟି ନ ଦେଇକି ଯଦି ସେମିତି ବି ଖାଲି ରଖିବା ପାଇଁ ଚାହିଁବେ, ସେମିତି ବି କରିପାରିବେ। ତ ଏମିତି ଦେଖନ୍ତୁ, ମୁଁ ଆକୁ ଦେଇ ସାରିଲା ପରେ କେତେ ସୁନ୍ଦର ଭାବରେ ସିଲେଇ କରିନେବା ପରେ କେତେ ସୁନ୍ଦର ସେ ଗୋଟେ ହେୟାର ରିବନ୍ଟେ ବନିଗଲା। ତା ମଝିରେ କି ଦେଖନ୍ତୁ ଗୋଟେ ଏମିତି ଫିତା ଟାଇପ୍ର ଆପଣଙ୍କର ଏମିତି ଘରେ ପ୍ରାୟ ଜିନିଷରେ ଥାଏ। ତ ଏମିତି ଦେଖିବେ କି ତାକୁ ଲଗେଇ ନେବେ, ଗୋଟେ ଆମର ଡିଜାଇନରେ ଆମର ହେୟାର ରିବନ୍ଟି ଏତେ ସୁନ୍ଦର ଭାବରେ ହେଇଗଲା। ଆପଣ ଏମିତି ତାକୁ କରିକି ୟୁଜ୍ କରିପାରିବେ। ତ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବହୁତ ବଢ଼ିଆ ସେ ହେୟାର ରିବନ୍ଟି ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେୟାର ରିବନ୍ଟି ତ ବଢ଼ିଆ ଭାବରେ ବନିଗଲା। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଆମର ନୂଆ ଭିଡ଼ିଓ ସହିତ।